ତ ଆମର ଏ ବନ୍ଧ ସାର୍, ବନ୍ଧ ତ ଆସିଛନ୍ତି ପାରାଦୀପ ନା ହୀରାକୁଦରୁ କୋଉଠୁ ଆସିଛନ୍ତି। ରାଜା ଭାଇ, ଆଉ କେତେ ଦିନ ଲାଗିବ ଷ୍ଟିଲ୍ କାମ? କହୁନାହାନ୍ତି କିଛି। ରାଜା ଭାଇ ଗୁଟକା ଖାଇ କେତେ କହୁନ, କେତେ ଦିନ ଲାଗିବ?
ଆଉ 10 ଦିନ ଲାଗିବ।
10 ଦିନ? ହଉ, ଏ 10 ଦିନ କମ୍ପ୍ଲିଟ୍ ନହେଲା କ'ଣ କରାଯିବ?
ଦବ କ'ଣ ଆମ ଖାଇବା ପିଇବାକୁ ଦବ, ରହିବି ଆଉ
କ'ଣ ଖାଇବା ପିଇବା ଦିଆଯିବ? ମିସ୍ତ୍ରୀ ଯିଏକି ଅଛନ୍ତି, ସେ କାମରେ ଏବେ ବ୍ୟସ୍ତ ଅଛନ୍ତି, ତାଙ୍କୁ ଦେଖେଇ ପାରୁ ମିସ୍ତ୍ରୀ ଆମର। ୟୁଟ୍ୟୁବରେ ଛାଡ଼ିବା। ସେ ଗାଡ଼ି କିମ୍ବା ଅଲଗା କିଛି ୱେଲ୍ଡିଂ କରିବାର ଅଛି, ଭାଇଙ୍କ ସହ କଣ୍ଟାକ୍ଟ କରିବେ। ଭାଇଙ୍କ ଘର ହେଲା ଭଦ୍ରକ। ଭାଇ, ତମ ୱାର୍କସପ୍ଟା ନାଁ କ'ଣ ନା ନାଇଁ କିଛି ତମର? ହଁ, ଭାଇଙ୍କର ମୋବାଇଲ ନାହିଁ ଆଉ। ହଁ, ନା ଭାଇ ଆମର ଭଲ ୱେଲ୍ଡିଂ କରୁଛନ୍ତି, ଦେଖିପାରୁଥିବେ ଯାଇକି। ଏଇଟା ତାଙ୍କ ଚେଚିସଟା ବଢ଼ା ହେଲା, ତ ଲୁହା ୱେଲ୍ଡିଂ ହେଇଛି। ତ ଏଇଟା ଏକ୍ସଟ୍ରା ଏତିକି କଟା ହେଇଯାଇଥିଲା, କାରଣ ପୁଣି ଅପରେଟିଂ ଚାମ୍ବର ଅସୁବିଧା ହେଲା ଯେମିତି ବଢ଼ା ହେଇଛି। ତ ଭାଇ ଏଇଟା ୱେଲ୍ଡିଂ କରୁଛନ୍ତି। ତ ହାଏ ସାଙ୍ଗମାନେ, ମୁଁ ସୁଦର୍ଶନ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଡିଜେ ସୁଦର୍ଶନ ଇଭେଣ୍ଟକୁ। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଡିଜେ ବ୍ଲଗ୍। ଆଜି ଡିଜେ ବ୍ଲଗ୍ରେ ଅଛି ଯାହାକି ଆପଣମାନେ ଜାଣିଥିବେ, ଆମର ବାଲେଶ୍ୱର ଜିଲ୍ଲା ସହରରେ ଶିବଶଙ୍କର ମନଷ୍ଟର। ତ ତାର ଏବେ ଯେଉଁ ଶିବଶଙ୍କର ଗାଡ଼ିଟା ଥିଲା, ତାର ଏବେ ନୂଆ ଡିଜାଇନ୍ ହେବ, ଖାଲି ଗାଡ଼ି ରହିବ ଆଉ ସବୁ କିଛି ଚେଞ୍ଜ ହେଇଯିବ। ତ ନାଁ ବି ଚେଞ୍ଜ ହେଇଯିବ। ତ କେତେ ବାଟ କ'ଣ ଗଲା ଷ୍ଟିଲ୍ କାମ, ଆସନ୍ତୁ ଦେଖିବା। ତ ଦେଖିପାରୁଥିବେ ତାଙ୍କ ଯେଉଁ ପଛପଟେ ଅଛି ମନଷ୍ଟର, ତ ତା ପାଖରେ ଅଛି ଶିବଶଙ୍କର, ସେଇଟା ଏବେ ଷ୍ଟିଲ୍ କାମ ହେଉଛି। ତ ଏଇଟା ଆପଣମାନେ ତ ଦେଖିପାରୁଥିବେ ଯାହାକି ତାଙ୍କ ଘର ପାଖରେ ତ ଫାଷ୍ଟ ମନଷ୍ଟରଟା ରହିଛି, ସୁର ସାବିରା ଲୋକେସନ୍ ରହିଛି। ତ ସେଟା ଯେଉଁ ଦେଖୁଛନ୍ତି, ଏଇଟା ଶିବଶଙ୍କର ଗାଡ଼ିଟା, ନାଁ ବି ଚେଞ୍ଜ ହେଇଯିବ। ତ ଆପଣମାନଙ୍କୁ ମନଷ୍ଟରକୁ ଲଗେଇ କେଉଁ ନାଁଟା ଦେଲେ ଭଲ ଲାଗିବ, ନିହାତି କମେଣ୍ଟରେ କହିବେ। ତ ଆସନ୍ତୁ ଯିବା, କେତେ ବାଟ କ'ଣ ଷ୍ଟିଲ୍ କାମ ହେଲା ଦେଖିବା। ତ ଆମର ଯିଏକି ରାଜା ଭାଇ, ସେଇଟା ଦେଖିପାରୁଥିବେ, ଆମର ଲୋକେସନ୍ ନମ୍ବର ବି ଅଛି। ତ ସାବିରା ସୁର ବାଲେଶ୍ୱର ଲୋକେସନ୍ ରହୁଛି। ମନଷ୍ଟର ଗାଡ଼ି ଏଠି ଜାଗାଟା ଟିକେ ସର୍ଟ ଅଛି, ସେଥିପାଇଁ ଦେଖେଇବନି, ପୁରା ପାଲ ଘୋଡ଼ା ହେଇକି ରଖାହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ ଯାହାକି ତାଙ୍କର ଶିବଶଙ୍କର ଗାଡ଼ିର ଏବେ ଖାଲି ଗାଡ଼ି ରହୁଛି, ଆଉ ସବୁ କିଛି ଚେଞ୍ଜ ହେଇଯାଉଛି। ତ ଡିଜାଇନ୍ ବି ବହୁତ ୟୁନିକ୍ ହେଇକି ଆସିବାର ଅଛି। ତ ଦେଖିପାରୁଥିବେ ଯାହାକି ଆମର ରାଜା ଭାଇ କାମରେ ବ୍ୟସ୍ତ ଅଛନ୍ତି ଏବେ, ଷ୍ଟିଲ୍ ମିସ୍ତ୍ରୀ ଯିଏ। ତ ଏମିତି କିଛି ଡିଜାଇନଟା ରହିଛି, ୟୁନିକ୍ ହେଇକି ଆସିଛି ବହୁତ। ଖୁବ୍ ଶୀଘ୍ର ବି ଓପନିଂ ହେବ, ଆଉ 10-12 ଦିନ ଲାଗିବ। ତ ସାମ୍ନା ପଟକୁ ଯିବା। ତ ତାଙ୍କର ଯେଉଁ ଗାଡ଼ିଟା ଥିଲା, ସେଇ ଗାଡ଼ିଟା ଅଛି, ଯାହାକି ଆମ 909ର ଦେଖିପାରୁଥିବେ ଟାଟାରେ। କିନ୍ତୁ ଏବେ ଖାଲି ଡିଜାଇନଟା ଚେଞ୍ଜ ହେବ, ଷ୍ଟିଲ୍ A to Z change ହେଇଯିବ। ଆଉ ସାଉଣ୍ଡ ସେକ୍ସନ୍ ସେଇ ବେଙ୍ଗଲ ରହିବ, ଆଉ କିନ୍ତୁ ଲାଇଟ୍ ଉପରେ ଯେତେ ଷ୍ଟାଣ୍ଡ ଲାଗୁଥିଲା ବିଏସ୍ଏମ୍ରେ ଲାଗିବ। ତ ଲାଇଟ୍ ଆସିଲା ପରେ ଜଣାପଡ଼ିବ। ତ ଆପଣମାନଙ୍କୁ ଯେବେ ଓପନିଂ ହେବ ମୁଁ ଦେଖେଇଦେବି ଭିଡ଼ିଓରେ। ତ ଆସନ୍ତୁ, ସାଇଡ଼୍ ଡିଜାଇନ୍ କେତେ ବାଟ କ'ଣ କାମ ହେଲା ଦେଖିବା। ଆଉ ତ ମିସ୍ତ୍ରୀ ଯିଏକି ଅଛନ୍ତି, ସେ କାମରେ ଏବେ ବ୍ୟସ୍ତ ଅଛନ୍ତି, ତାଙ୍କୁ ଦେଖେଇ ପାରୁଥିବେ। ତ ଏମିତି କିଛି ଡିଜାଇନଟା ରହିଛି। ତ ଷ୍ଟିଲ୍ ବି ସବୁ ରହିଛି ଏକ୍ସଟ୍ରା ପାଇଁ। ତ ଏଇଟା ତାଙ୍କର ଝୁଲା ସିଷ୍ଟମ୍ କରାହେଇଛି, ଯାହାକି ବେସ୍ ରହିବ। ତ ଏଇ ଡିଜାଇନଟା କିଛି ଚକ ପାଖରେ ଦେଖିପାରୁଥିବେ କେମିତି ରଖିଛନ୍ତି, ୟୁନିକ୍ କରିବେ ତାଙ୍କର। ଏଇଟା ଯେଉଁ ତାଙ୍କର ତେଲ ଟାଙ୍କି ଅଛି, ତାରପଟରେ ଯେଉଁ ଅଛି ସେଇଟା ପାଣି ଟାଙ୍କି। ଯେଉଁ ଅନ୍ୟ ଗାଡ଼ିରେ ବି ଆପଣମାନେ ଦେଖିଥିବେ, ପାଣି ଟାଙ୍କି କେହି ରଖନ୍ତି ନାହିଁ। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ତ ଏଇଟା ଆମର ପାଣି ଟାଙ୍କି। ତ ଆମର ଯିଏକି ନୂଆ ମିସ୍ତ୍ରୀ ଆସିଛନ୍ତି, ତାଙ୍କୁ ଦେଖୁଥିବେ। ଭାଇ, ତମ ଘର କୋଉଠି? ଭାଇ ଲାଜ କରୁଛନ୍ତି। ତ ଆମେ ଆସନ୍ତୁ ଯିବା ଡାଇରେକ୍ଟ ମିସ୍ତ୍ରୀଙ୍କ ସହ କଥା ହେବା।
ତ ଡିଜି ତ ତାର ମହିନ୍ଦ୍ରା ରହିଛି, ଯାହାକି 62 କେବିର ଥ୍ରୀ ଫେଜ୍ ଡିଜି ରହିଛି। ମହିନ୍ଦ୍ରାଟା ଭଲ ସେଥିପାଇଁ, କାରଣ ତାର ସର୍ଭିସଟା ଭଲ, ସେଥିପାଇଁ ମହିନ୍ଦ୍ରା ତାଙ୍କର ଅଲରେଡ଼ି ଆଗରୁ ଚଏସ୍ କରି ରଖିଥିଲେ। ତ ଗାଡ଼ିରେ ବି ଥିଲା ସେଇଟା। ତ ଏଇ ଗାଡ଼ି ଭିତରଟା ଦେଖିପାରୁଥିବେ। ତ ଭାଇ, ବହୁତ ଦିନ ହେଲା ଗାଡ଼ି ସଫା ବି ହେଇନାହିଁ, ଦେଖିପାରୁଥିବେ ପୁରା ହାଲତ ଖରାପ ଗାଡ଼ିର। ତ ଗାଡ଼ି ଯେ ବାହାରିବ, ପୁରା ଓପନିଂ ହେଇକି ଭଲସେ ବାହାରିବ। ତ ଆମର ଏ ବନ୍ଧ ସାର୍, ବନ୍ଧ ତ ଆସିଛନ୍ତି ପାରାଦୀପ ନା ହୀରାକୁଦରୁ କୋଉଠୁ ଆସିଛନ୍ତି। ରାଜାଇ, ଆଉ କେତେ ଦିନ ଲାଗିବ ଷ୍ଟିଲ୍ କାମ? କହୁନାହାନ୍ତି କିଛି ରାଜା ଭାଇ, ଗୁଟକା ଖାଇ କେତେ କହୁନ, କେତେ ଦିନ ଲାଗିବ?
ଆଉ 10 ଦିନ ଲାଗିବ।
10 ଦିନ? ହଉ, ଏ 10 ଦିନ କମ୍ପ୍ଲିଟ୍ ନହେଲା କ'ଣ କରାଯିବ?
ଦବ କ'ଣ ଆମ ଖାଇବା ପିଇବାକୁ ଦବ, ରହିବି ଆଉ।
କ'ଣ ଖାଇବା ପିଇବା ଦିଆଯିବ? ହୁଁ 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 ତ ଆପଣଙ୍କର ଯଦି କୌଣସି ନୂଆ ସେଟଅପ୍ରେ କାମ କରିବାର ଅଛି, ତ ରାଜାଙ୍କ ସହ କଣ୍ଟାକ୍ଟ କରିବେ, ତାଙ୍କ ନମ୍ବର ଦେଇଦେମି। ବହୁତ ଭଲ କାମ ବି କରୁଛନ୍ତି। ଲାଇଭ୍ ଦେଖିପାରୁଥିବେ ଯେମିତି ସେ ୱେଲ୍ଡିଂ ଏବେ କରିବେ। ଏଇଟା ଯାଇକି ହେବ ଆମ ଡିସପ୍ଲେ ପାଇଁ ହେଉଛି 6 ବାଇ 5ର। ତ ଏଇଠୁ ପୁରା ଏତେ ପର୍ଯ୍ୟନ୍ତ ପୁରା ଡିସପ୍ଲେ ଲାଗିବ 6 ବାଇ 5ର। ତ ପେନାଲ ଲାଇଟ୍ ଯାଇକି ଲାଗେ ଡିସପ୍ଲେ, ସେଟା ଲାଗିବନି, ସିମ୍ପଲ୍ ଖାଲି ଷ୍ଟିଲ୍ ରହୁଛି, କାହିଁକିନା ଏବେ ନୂଆ ୟୁନିକ୍ ସବୁ ହେଉଛି, ତ ସେଥିପାଇଁ। ତ ଏଇଟା ଯାହାକି ନୂଆ ଆସିଛି ତାଙ୍କର, ଏଇଟା ସାଇଡ୍ ଡିଜାଇନରେ ଲାଗିବ, ଯେଉଁ ପଟାଟା ଏଇ ଡିଜାଇନରେ ଲାଗିବ ଏଇଠି। ତ ସାର୍ପି ଡିଜାଇନ କିଛି ଏବେ ଏଡ଼ିଟ୍ ହେଇନାହିଁ, ସାର୍ପି ୟୁନିକ୍ ରହିବ ତଥାପି ଡିଜାଇନ, ସାର୍ପି ଡିଜାଇନ। ତ ଫାଇନାଲି ଗାଡ଼ିର ଏବେ 45% କାମ ସରିଗଲାଣି। ମିସ୍ତ୍ରୀ ଆମର ୟୁଟ୍ୟୁବରେ ଛାଡ଼ିବା। ତ ଆପଣମାନେ ତ ଗାଡ଼ି ଦେଖିଲେ, ତ ଗାଡ଼ି ବିଷୟରେ ମୁଁ ଆଉ କିଛି ଅପଡ଼େଟ୍ ଦେଇଦେଉଛି, ଯାହାକି ସାଉଣ୍ଡ ଲାଇଟ୍ ଉପରେ। ତ ସାଉଣ୍ଡରେ ଆମର ଟୁ ବେସ୍ ଲାଗିବ ଚାରିଟା, ତ ଟୁ ଟପ୍ ବି ଲାଗିବ ଚାରିଟା। ତ ଆଉ ଯାହା ରହୁଛି ଏଚ୍ ଫ୍ୟାସନ୍ ମିଣ୍ଟ ସେମିତି କିଛି ଲାଗିବନି। ତ ଲାଇଟ୍ ଆମର ରହିବ ସେଇ 28ଟାରୁ 30ଟା ଭିତରେ ରହିବ। ସାର୍ପି ସବୁ ବିଏସ୍ଏମ୍ରେ ଲାଗିବ। ତ ଲେଜର୍ ରହିବ ତିନିଟା। ତ ଡିସପ୍ଲେ ବି ଲାଗୁଛି, ନୂଆ ଡିଜାଇନ୍ ହେଇନି। ତ ଆଉ ଗୋଟେ କଥା ଯାହାକି ଭାଇମାନେ, ତ ଗାଡ଼ିର ନାଁ ଏବେ ଶିବଶଙ୍କର ଅଛି, ତ ନାଁ ଚେଞ୍ଜ ହେଇଯିବ। ତ ଆପଣମାନେ ମନଷ୍ଟରକୁ ଲଗେଇ ଗୋଟେ ନାଁ କୁହନ୍ତୁ ଯେମିତି ଭଲ ଲାଗିବ, ସେଇ ନାଁଟା ଗାଡ଼ିରେ ରହିବ। ତ ଆସନ୍ତୁ, ଆଉ କ'ଣ ରହିଲା, ଆମେ ତ କଥା ହେଲେ, ଷ୍ଟିଲ୍ ବି ଦେଖିଲେ। ତ ଯେବେ ଗାଡ଼ି ଓପନିଂ ହେବ ଆଉ ଅଲଗା ନୂଆ ଜିନିଷ ବି ଆସିବ, ମୁଁ ଆପଣମାନଙ୍କୁ ଦେଖେଇଦେବି ଅଲଗା ଭିଡ଼ିଓରେ। ହଁ। ତ ଯେଉଁ ଭାଇମାନେ ଗାଡ଼ିର ଏସି ଚାମ୍ବର କରିବା ପାଇଁ ଚାହୁଁଛନ୍ତି, ତ ଏଇ ଭାଇଙ୍କ ସହ କଣ୍ଟାକ୍ଟ କରିବେ। ଭାଇ ତାଙ୍କ ଘର ହେଲା ଅନୁଗୁଳରୁ ଆସିଛନ୍ତି ଭାଇ, ସରି ଭାଇ, ନୟାଗଡ଼ରୁ ଆସିଛନ୍ତି। ତାଙ୍କ ନାଁ ହେଉଛି ସୁଜିତ। ତ ତାଙ୍କ ସହ କଣ୍ଟାକ୍ଟ କରି ତାଙ୍କ ନମ୍ବର ଦେଇଦେବି। ଦେଖାଯାଉଛନ୍ତି ସିନା ଭାଇ ଛୋଟ, କିନ୍ତୁ କାମରେ ବହୁତ ବଡ଼। ଏ ନା, ତ ଏଇଟା ଝୁଲା କରାହେଇଛି, ଯାହାକି ବେସ୍ ରହିବ, ବେସ୍ ଉପରେ ବି ଟପ୍ ରହିବ। ଟୁ ବେସ୍ ଚାରିଟା ରହିବ, ତାପରେ ଟୁ ଟପ୍ ରହିବ ଚାରିଟା।
ରହିଛି, ଦେଖିପାରୁଥିବେ ଯାଇକି ଏକ୍ସଟ୍ରା ଷ୍ଟିଲ୍। ତ ଏଇଟା ତାଙ୍କର ଯାଇକି ମନଷ୍ଟର ସେଟଅପ୍। ଲୋକେସନ୍ ଦେଖିପାରୁଥିବେ, ସାବିରା ସୁର, ବାଲେଶ୍ୱର। ତ କଣ୍ଟାକ୍ଟ ନମ୍ବର ଅଛି, ତିନିଟା ନମ୍ବର ଅଛି, 9834153646, 7979। ତ ଆପଣମାନେ ଦେଖିପାରୁଥିବେ ଯାଇକି ଗୋଟେ, ଦୁଇଟା, ତିନିଟା ନମ୍ବର ଅଛି। ତ ତା ସହ କଣ୍ଟାକ୍ଟ କରିପାରିଲେ ଗୋଟିଏ ନମ୍ବର ହିଁ ତାଙ୍କର ରହିବ। ତାଙ୍କର ଦୁଇଟା ଏମିତି ଗାଡ଼ିର ଗୋଟିଏ ନମ୍ବର ରହିବ। ଯାହାକି ଓନର୍ ଆପଣମାନେ ତ ଜାଣିଥିବେ, ପ୍ରଶାନ୍ତ ଭାଇ ଆମର। ଦେଖିପାରୁଥିବେ ଓନର୍ ଯିଏକି ପ୍ରଶାନ୍ତ ଭାଇ। ତ ଇଏ ଆମର ହେଲେ ଓନର୍। ତ ଛାତଟା ବି ଆଜି କାଲି ସହ ଭିତରେ ପଡ଼ିଯିବ। ତ ତାଙ୍କର ଏଇଟା ଏସି ଚାମ୍ବର ହବ। ତ ଏଇଠୁ ଏତିକ ପୁରା ତାଙ୍କର ଯେଉଁଟା ଅପରେଟିଂ ଚାମ୍ବର ହବ, ଏଇଟା ଏସି ଚାମ୍ବର ହବ। ତ ଏସି ଚାମ୍ବର ପାଇଁ ତ ସେଇଟା ଦେଖିପାରୁଥିବେ, ଆମର ଯେ ଭାଇ ଆସୁଛନ୍ତି ସେ କରିବେ। ତ ଆମର ଯିଏକି ଏସି ଚାମ୍ବର କରିବେ ଭାଇ ଏଇଠି ଅଛନ୍ତି। ଭାଇ, ତମ ନାଁଟା କୁହ। ଭାଇ ଲାଜ କରୁଛନ୍ତି କିନ୍ତୁ କଣ କହୁନ? ସିପୁ। ଆଉ ଆମର ଯିଏକି ଆପଣ ଯଦି କୌଣସି ଗାଡ଼ି କିମ୍ବା ଅଲଗା କିଛି ୱେଲ୍ଡିଂ କରିବାର ଅଛି, ଭାଇଙ୍କ ସହ କଣ୍ଟାକ୍ଟ କରିବେ। ଭାଇଙ୍କ ଘର ହେଲା ଭଦ୍ରକ। ଭାଇ, ତମ ୱାର୍କସପ୍ଟା ନାଁ କ'ଣ ନା ନାଇଁ କିଛି ତମର? ହଁ, ଭାଇଙ୍କର ମୋବାଇଲ ନାହିଁ ଆଉ। ହଁ, ନା ଭାଇ ଆମର ଭଲ ୱେଲ୍ଡିଂ କରିଛନ୍ତି। ଦେଖିପାରୁଥିବେ ଯାଇକି ଏଇଟା ତାଙ୍କ ଚେଚିସଟା ବଢ଼ା ହେଲା, ତ ଲୁହା ୱେଲ୍ଡିଂ ହେଇଛି। ତ ଏଇଟା ଏକ୍ସଟ୍ରା ଏତିକି କଟା ହେଇଯାଇଥିଲା, କାରଣ ପୁଣି ଅପରେଟିଂ ଚାମ୍ବର ଅସୁବିଧା ହେଲା ଯେମିତି ବଢ଼ା ହେଇଛି। ତ ଭାଇ ଏଇଟା ୱେଲ୍ଡିଂ କରିଛନ୍ତି। ଆଉ ଗୋଟେ କଥା ଭାଇ ମାନେ, ଯାହାକି ଆମର ଯେଉଁ ଶିବଶଙ୍କରର ଷ୍ଟିଲ୍ ଥିଲା, ତ ସେଇଟା କଡ଼ା ହେଇଯାଇଛି। ତ ଦେଖେଇଦେମି ଆପଣମାନଙ୍କୁ। ଯଦି କେହି ନେବା ପାଇଁ ଚାହୁଁଛନ୍ତି, ମୁଁ ନମ୍ବର ସ୍କ୍ରିନ୍ରେ ଦେଇଦେମି, ସେଟାରେ କଣ୍ଟାକ୍ଟ କରି ନେଇପାରିବେ। ତ ଡିଜାଇନ୍ ବି ଅଛି, ତ ସିମ୍ପଲ୍ ଡିଜାଇନ୍ ଅଛି, ସେମିତି କିଛି ନାହିଁ। ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣମାନଙ୍କୁ ସେ ଷ୍ଟିଲ୍ ଗୁଡ଼ା। ତ ଦେଖିପାରୁଥିବେ, ଏଇଟା ଯେମିତି ତାର କେଭିନି ଷ୍ଟିଲ୍ଟା ଥିଲା। ତ ଇଏ ବି ରହିପାରିଛି ଏକ୍ସଟ୍ରା ଗ୍ରିଡ୍, ଯେଉଁ ଯାହା ବି ଯେମିତି ଆପଣମାନେ ନେଇକି ସାର୍ପି ଏକ୍ସଟ୍ରା ଗ୍ରିଡ୍ ପାଇଁ ଷ୍ଟାଣ୍ଡ କରିପାରିବେ। ତ ଏଇଟା ବି ମେସିନ୍ ଷ୍ଟାଣ୍ଡ ରହିଛି, ଯଦି କେହି ନେବା ପାଇଁ ଚାହିଁବେ ତ କଣ୍ଟାକ୍ଟ କରି ନେଇପାରିବେ। ଏଇଟା ଦେଖିପାରୁଥିବେ। ତ ଏଇଟା ଭାଇ ବେଙ୍ଗଲ ସେଟଅପ୍ ପାଇଁ ଯିଏ ବି ନେବ ସୁବିଧା ହେବ ତାକୁ। ତ ଆଉ ଯାହା ବି ଡିଜାଇନ୍ ରହିଛି, ଏଇଟା ଗୋଟେ ରାଉଣ୍ଡ ରହିଛି, ଯେମିତିକି ଦେଖିପାରୁଥିବେ ଏଇ ରାଉଣ୍ଡଟା ରହିଛି। ଆଉ ସାଇଡ଼୍ ବି ରହିଛି, ଯେମିତି ଡିଜେ ସାଇଡ଼୍ର ଯେଉଁ ପାଣି ଟାଙ୍କି, ତେଲ ଟାଙ୍କି ରୁହେ, ତା ସାଇଡ଼୍ର ଏଇଟା ଯେଉଁ ଷ୍ଟିଲ୍ଟା। ତ ଏଇଟା ବି ତଳ ଝୁଲା ଜାଲି ରହିଛି। ତ ଇଏ ଯେଉଁ ଭାଇ ରହିଛି, ଦେଖିପାରୁଥିବେ ଆମର ଯେମିତିକି ବେସ୍ ସାଇଡ଼୍ ଆଉ ଡିଜେ ସାଇଡ଼୍ର ଚାମ୍ବର ଆଉ ପିଲର ବି ରହିଛି ଏମିତି। ଯଦି କେହି ନେବା ପାଇଁ ଚାହିଁବେ ତ DM କରିପାରିବେ, ନହେଲେ ଭିଡ଼ିଓରେ କମେଣ୍ଟରେ ନିହାତି କହିବେ, ମୁଁ ଆପଣମାନଙ୍କୁ କଣ୍ଟାକ୍ଟ ନମ୍ବର ଦେଇଦେବି।